ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଖେଳ ଆରମ୍ଭ ହେବ ଏବଂ ଏଥିରେ ଅଭ୍ୟାସ ସରିଲା, ମୁକାବିଲାକୁ ଅପେକ୍ଷା। ଏବଂ ବାରବାଟୀ ମାନେ ବାରବାଟୀର ଯେଉଁ ଦର୍ଶକ ସବୁଠାରୁ ନିଆରା ବୋଲି କହିଛନ୍ତି ସୂର୍ଯ୍ୟକୁମାର। ତେଣୁ ଆମେ ଆମର ପୂର୍ବ ରେକର୍ଡ ଉପରେ ବିଶ୍ୱାସ କରୁନୁ ବୋଲି କହିଛନ୍ତି ଏ ଯେଉଁ ମାର୍କରାମ। ଏବଂ ଧାରା ଭାଙ୍ଗିବ କି ଭାରତ? ମାନେ ବାରବାଟୀରେ ହାରିନି ଦକ୍ଷିଣ ଆଫ୍ରିକା, ତେଣୁ ତାର ଯେଉଁ ଧାରାକୁ ଭାରତ ଭାଙ୍ଗିବ କି? ତେଣୁ ତାପରେ ଏଥିରେ ମଧ୍ୟ ଟସ୍ ଗୁରୁତ୍ୱପୂର୍ଣ୍ଣ। 200ରୁ ଅଧିକ ସ୍କୋର ମଧ୍ୟ ଏଥିରେ ସମ୍ଭାବନା ରହିଛି ଏବଂ ସେ ସମ୍ପର୍କରେ ଆମେ ଜାଣିବା। ଆଜି ମଙ୍ଗଳବାର ଦିନ 9 ତାରିଖ, 9 ଡିସେମ୍ବରରେ ବାରବାଟୀରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ଲାଗି ସୋମବାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ ତାଙ୍କର ଅଭ୍ୟାସ ଶେଷ କରିଛନ୍ତି। ଉଭୟ ଦଳ ବାରବାଟୀରେ ଦୀର୍ଘ ସମୟ ଧରି ଅଭ୍ୟାସ କରିଥିଲେ। ଭାରତୀୟ ଦଳ ପୂର୍ବାହ୍ନ 1ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ସେମାନେ ଅଭ୍ୟାସ କରିଥିଲେ। ଖେଳାଳିମାନେ ତାଙ୍କର ଅଭ୍ୟାସ ନେଇ ପଡ଼ିଆକୁ ଓହ୍ଲାଇବା ପରେ ପ୍ରଥମ ଅଧଘଣ୍ଟା ତାଙ୍କର ୱାର୍ମ ଅପ୍ କରିଥିଲେ ଏବଂ ଏହାପରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଓ ବୋଲିଂ ପ୍ରଶିକ୍ଷକ ମର୍ଣ୍ଣି ମର୍କେଲଙ୍କର ନେତୃତ୍ୱରେ ଖେଳାଳିମାନେ ସେମାନେ ବ୍ୟାଟିଂ ଏବଂ ବୋଲିଂ ଅଭ୍ୟାସ କରିଥିଲେ। ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ଜିତେଶ ଶର୍ମା, ସଞ୍ଜୁ ସାମସନ, ତାପରେ ଶିଭମ ଦୁବେ ଏମାନେ ଦୀର୍ଘ ସମୟ ଧରି ବ୍ୟାଟିଂ ଅଭ୍ୟାସ କରିଥିଲେ। ସେଇଭଳି ଭାବରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ଅକ୍ଷର ପଟେଲ, ତାପରେ ଶିଭମ ଦୁବେ ଏ ବୋଲିଂ ଅଭ୍ୟାସ କରିଥିଲେ। କୁଲଦୀପ ଆସିଥିଲେ ମଧ୍ୟ ସେ ଅଭ୍ୟାସ କରିନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ସେ ଅଭ୍ୟାସ କରିବାକୁ ଆସିନଥିଲେ। ସେଇଭଳି ଭାବରେ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ ବ୍ୟାଟିଂ ଏବଂ ବୋଲିଂ ଦୀର୍ଘ ସମୟ ଧରି ଅଭ୍ୟାସ କରିଥିଲେ ଏବଂ ଏଡେନ୍ ମାର୍କରାମ ଏବଂ ଓଟନିଲ୍ ବ୍ୟାଟମ୍ୟାନ୍, ତାପରେ ଯେଉଁ କର୍ବିନ୍ ବସ୍ ଏବଂ ଡେଭିଡ କିଣ୍ଟନ, ତାପରେ ଏଇଭଳି ଭାବରେ ସେମାନଙ୍କର ଯେଉଁ ଖେଳାଳିମାନେ ସେମାନେ ଆସି ଏଠାରେ ମଧ୍ୟ ସେମାନେ ଅଭ୍ୟାସ କରିଥିଲେ। ତେବେ ବାରବାଟୀରେ ହାରିନି ଦକ୍ଷିଣ ଆଫ୍ରିକା। ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଦୁଇଟି ଟି-20 ମ୍ୟାଚ୍ ଖେଳି ଦୁଇଟି ଯାକ ସେ ମ୍ୟାଚ୍ରେ ବିଜୟୀ ହୋଇଛି। ତେଣୁ ଦଳ ଭାରତ ବିପକ୍ଷରେ ଦୁଇଟି ଯାକ ମ୍ୟାଚ୍ରେ ବିଜୟୀ ହୋଇଛି। ତେଣୁ 2015 ଅକ୍ଟୋବର 5ରେ ଭାରତକୁ 6 ୱିକେଟ୍ରେ ଏବଂ 2022 ଜୁନ୍ 12ରେ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଥିଲା। ଉଭୟ ଦଳ ତୃତୀୟ ଥର ପାଇଁ ବାରବାଟୀରେ ଟି-20ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଦକ୍ଷିଣ ଆଫ୍ରିକା ବାରବାଟୀରେ ତାଙ୍କର ହାଟ୍ରିକ୍ ବିଜୟ ନେଇ ଲକ୍ଷ୍ୟ ରଖିଥିବା ବେଳେ ଭାରତ ଉକ୍ତ ଧାରାକୁ ଭାଙ୍ଗିବା ନେଇ ମଧ୍ୟ ଉଦ୍ୟମ କରିବ। ତେଣୁ ଧାରା ଭାଙ୍ଗିବ କି ଭାରତ? ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳି ଦୁଇଟି ଯାକରେ ପରାଜିତ ହୋଇଛି। ତେଣୁ ଏଇ ଯେଉଁ ମଙ୍ଗଳବାର ଆଜି ଯେଉଁ ଖେଳାଯିବାକୁ ଥିବା ଯେଉଁ ମ୍ୟାଚ୍ରେ ଭାରତ ଏଇ ଯେଉଁ ଧାରାକୁ ସେମାନେ ମାନେ ଭାଙ୍ଗିବା ନେଇ ଲକ୍ଷ୍ୟ ରଖିଛି। ସୂର୍ଯ୍ୟକୁମାର ଯାଦବଙ୍କର ଯୁବ ଭାରତୀୟ ଦଳ ଏଇ ଯେଉଁ ଏଡେନ୍ ମାର୍କରାମଙ୍କର ଦକ୍ଷିଣ ଆଫ୍ରିକାକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ତେବେ ବାରବାଟୀର ଦର୍ଶକ ସବୁଠାରୁ ନିଆରା ବୋଲି କହିଛନ୍ତି ସୂର୍ଯ୍ୟକୁମାର। ବାରବାଟୀ ଷ୍ଟାଡିୟମରେ ମାନେ ପୂର୍ବରୁ ଅନେକ ମ୍ୟାଚ୍ ଖେଳିଛି। ଏଠାରେ ସବୁବେଳେ ଦର୍ଶକଙ୍କର ଉତ୍ସାହ ଏବଂ ସମର୍ଥନ ଆମକୁ ମିଳିଥାଏ ଏବଂ ବାରବାଟୀର ମାନେ ଦର୍ଶକ ସବୁଠାରୁ ନିଆରା। ଏଇ ଯେଉଁ ମଙ୍ଗଳବାର ଆଜି ଯେଉଁ ମ୍ୟାଚ୍ରେ ମଧ୍ୟ ଆମକୁ ମିଳିବା ନେଇ ଆଶା ମଧ୍ୟ କରୁଛି ବୋଲି ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆଜି ମଙ୍ଗଳବାର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ତେଣୁ ଏହା ପୂର୍ବରୁ ଆୟୋଜିତ ଯେଉଁ ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟକୁମାର କହିଛନ୍ତି ଯେ ଟି-20 ବିଶ୍ୱକପ୍ 2024 ପରେ 2026 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ଏବଂ ବଡ଼ ପ୍ରତିଯୋଗିତା ଲାଗି କେବଳ ଏ 4 ଦିନର ଖେଳ ନୁହେଁ, ଏଥିପାଇଁ ବର୍ଷ ବର୍ଷ ଧରି ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଶୃଙ୍ଖଳା ଆଗାମୀ ବିଶ୍ୱକପ୍ ପ୍ରସ୍ତୁତିରେ ଇଏ ବଡ଼ ସହାୟକ ହେବ ବୋଲି ସୂର୍ଯ୍ୟକୁମାର କହିଛନ୍ତି। ଗତ 5 6 5ଟି 5 6 ଟି-20 ଶୃଙ୍ଖଳାରେ ମାନେ ସେଭଳି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ତେଣୁ ବିଶ୍ୱକପ୍ ଆଉ 2 ମାସ ବାକି ଅଛି। ତେଣୁ ଏହା ପୂର୍ବରୁ ଭାରତ 10ଟି ଟି-20 ମ୍ୟାଚ୍ ମାନେ ଖେଳିବ। ଗତ ଶେଷ 5 6 6 ମାନେ ଟି-20 ଶୃଙ୍ଖଳାରେ ସେଭଳି କୌଣସି ତାଙ୍କର ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ ଫେରିବା ପରେ ଦଳକୁ ଯେଉଁ ଦଳର ଶକ୍ତି ବୃଦ୍ଧି ପାଇଛି ବୋଲି ଏଇ ଯେଉଁ ସୂର୍ଯ୍ୟକୁମାର କହିଛନ୍ତି। ଏବଂ ଟି-20ରେ ଅଲରାଉଣ୍ଡରର ବଡ଼ ଭୂମିକା ରହିଥାଏ। ତେଣୁ ଦଳରେ ଏକାଧିକ ଅଲରାଉଣ୍ଡର ରହିଛନ୍ତି। ଚୂଡ଼ାନ୍ତ ଏକାଦଶ ପିଚ୍ ଏବଂ ପରିସ୍ଥିତିକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂର୍ଯ୍ୟକୁମାର କହିଛନ୍ତି। ତେଣୁ ବାରବାଟୀର ପିଚ୍ ବହୁତ ଚମତ୍କାର। ଏ ଯେଉଁ କାକରର ପ୍ରଭାବ ମ୍ୟାଚ୍ ଉପରେ ପଡ଼ିବ ନାହିଁ, କାରଣ ନାଲି ମାଟି ପିଚ୍ରେ ଏ ଯେଉଁ ବଲ୍ ସେ ଫାଷ୍ଟ ରହିଥାଏ। ତେଣୁ ଏହା ଭଲ ଖବର ବୋଲି ସୂର୍ଯ୍ୟକୁମାର କହିଛନ୍ତି। ତେବେ ବାରବାଟୀ ଷ୍ଟାଡିୟମରେ ଟସ୍ ଗୁରୁତ୍ୱପୂର୍ଣ୍ଣ। 200ରୁ ଅଧିକ ସ୍କୋର ହେବାର ସମ୍ଭାବନା ରହିଛି। ବାରବାଟୀ ଷ୍ଟାଡିୟମରେ ପୂର୍ବରୁ ତିନୋଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳାଯାଇଛି। ସମସ୍ତ ମ୍ୟାଚ୍ କଳାମାଟି ପିଚ୍ରେ ଖେଳାଯାଇଥିବା ବେଳେ ଏକତରଫା ଭାବରେ ଶେଷ ହୋଇଛି। କିନ୍ତୁ ଆଜି ଯେଉଁ ମଙ୍ଗଳବାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ନାଲି ମାଟି ପିଚ୍ରେ ଖେଳାଯିବ। ପ୍ରଥମ ଥର ପାଇଁ ବାରବାଟୀରେ ନାଲି ମାଟି ପିଚ୍ରେ ଖେଳାଯିବ, ଯାହା ବଡ଼ ସ୍କୋରର ସଂକେତ ଦେଇଛି। ନାଲି ମାଟି ପିଚ୍ରେ ମାନେ ବଲ୍ ଫାଷ୍ଟ ଫାଷ୍ଟ ଆସିଥାଏ। ଏହି ଦୃଷ୍ଟିରୁ ବ୍ୟାଟ୍ସମ୍ୟାନକୁ ସୁହାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ବ୍ୟାଟିଂ କରିବା ଦଳ 200ରୁ ଅଧିକ ରନ୍ କରିବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଅନ୍ୟପକ୍ଷରେ ରାତିରେ ମ୍ୟାଚ୍ ଖେଳାଯିବାକୁ ଥିବାରୁ କାକରର ପ୍ରଭାବ ରହିବ। ତେବେ ଏଇ ଯେଉଁ କାକର ନିୟନ୍ତ୍ରଣ ନେଇ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏହାର ପ୍ରଭାବ ଯେଉଁ ଦ୍ୱିତୀୟ ଇନିଂସରେ ସ୍ପିନରଙ୍କ ଉପରେ ପଡ଼ିପାରେ, ଯାହାଫଳରେ କି ଟସ୍ ଜିତିବା ଦଳ ହିଁ ଆଗ ଫିଲ୍ଡିଂ ନେବା ନିଶ୍ଚିତ ମନେ କରାଯାଉଛି। ଅନ୍ୟପକ୍ଷରେ ବାରବାଟୀରେ ଯେଉଁ ତାର ଯେଉଁ ସ୍ପୋର୍ଟିଂ ୱିକେଟ୍ ପ୍ରସ୍ତୁତ କରାଯାଇଛି, ଏହା ଉଭୟ ବ୍ୟାଟିଂ ଏବଂ ବୋଲିଂକୁ ସୁହାଇବ ଏବଂ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ମଧ୍ୟ ଓସିଏ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଭାରତୀୟ ଦଳର ଯେଉଁ ଖେଳାଳିମାନେ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ, ସେ ହେଉଛନ୍ତି ଅଧିନାୟକ। ଶୁଭମନ ଗିଲ୍, ସେ ଉପ ଅଧିନାୟକ। ଅଭିଷେକ ଶର୍ମା, ତିଳକ ବର୍ମା, ହାର୍ଦ୍ଦିକ ପାଣ୍ଡେ, ଶୁଭମ ଦୁବେ, ତାପରେ ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଉଭୟ ସେମାନେ ୱିକେଟ୍ ରକ୍ଷକ। ତାପରେ ଜସପ୍ରୀତ ବୁମରା, ତାପରେ ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ତାପରେ ୱାସିଂଟନ ସୁନ୍ଦର, ଏମାନେ ଅଛନ୍ତି ଭାରତୀୟ ଦଳର ଖେଳାଳି। ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ହେଲେ ଏଡେନ୍ ମାର୍କରାମ, ସେ ହେଉଛନ୍ତି ଅଧିନାୟକ। ତାପରେ ଓଟନିଲ୍ ବ୍ୟାଟମ୍ୟାନ୍, ତାପରେ କର୍ବିନ୍ ବସ୍, ତାପରେ ଡିୱାଲ୍ଡ ବେଭରିସ୍, କ୍ୱିଣ୍ଟନ ଡିକକ୍, ତାପରେ ଅଛନ୍ତି ଡୋନୋଭାନ ଫେରେରିଆ, ତାପରେ ରିଜା ହେଣ୍ଡ୍ରିକ୍ସ, ତାପରେ ମାର୍କୋ ୟାନସେନ୍, ଜର୍ଜ ଲିଣ୍ଡେ, କେଶବ ମହାରାଜ, ଡେଭିଡ ମିଲର, ତାପରେ ଲୁଙ୍ଗି ଏନଗିଡି, ତାପରେ ଅନରିଚ ନୋର୍ଜେ, ତାପରେ ଅଛନ୍ତି ଲୁଥୋ ସିପାମଲା, ତାପରେ ଅଛନ୍ତି ତ୍ରିଷ୍ଟାନ ଷ୍ଟବ୍। ଏମାନେ ଅଛନ୍ତି ଦକ୍ଷିଣ ଆଫ୍ରିକାର ଖେଳାଳି। ତେବେ ବାରବାଟୀ ଷ୍ଟାଡିୟମରେ ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଯିଏକି ସ୍କାଏ ଛକା ଏବଂ ଚୌକା ବର୍ଷା କରିବେ। ଜସପ୍ରୀତ ବୁମରା, ସେ ତାଙ୍କର ୟର୍କରରେ ଧରାଶାୟୀ ହେବ ଦକ୍ଷିଣ ଆଫ୍ରିକା। ତେଣୁ ଭାରତକୁ ବିଜୟ ଭେଟି ଦେବେ ହାର୍ଦ୍ଦିକ ପାଣ୍ଡେ। ତେଣୁ ଏଭଳି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେଣୁ ଆଜି ଯେଉଁ ମଙ୍ଗଳବାର ଭାରତୀୟ ମାନେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଏ ଯେଉଁ ଟି-20 ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କର ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଫଟାଫଟ କ୍ରିକେଟର ମଜା ନେଇ କ୍ରିକେଟ ପ୍ରେମୀଙ୍କର ଯେଉଁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ବିଶ୍ୱକପ୍ ପୂର୍ବରୁ ଶକ୍ତି ପରୀକ୍ଷାରେ ସଫଳ ହୋଇ ଭାରତୀୟ ଦଳ କ୍ରିକେଟ ପ୍ରେମୀମାନଙ୍କର ହୃଦୟ ବି ଜିଣିବ। ପ୍ରବଳ ଉତ୍କଣ୍ଠା ମଧ୍ୟରେ ଖେଳାଯିବ ଏଇ ଯେଉଁ ମ୍ୟାଚ୍, ଏମିତି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏବଂ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡେ, ଶୁଭମନ ଗିଲ୍, ଜସପ୍ରୀତ ବୁମରା ମୁଖ୍ୟ ଆକର୍ଷଣ ରହିଛନ୍ତି। କ୍ରିକେଟରେ ବଡ଼ ତାରକାଙ୍କ ଠାରୁ କ୍ରିକେଟ ପ୍ରେମୀ ସବୁବେଳେ ଭଲ ଖେଳ ଦେଖିବାକୁ ଅପେକ୍ଷା କରିଥାନ୍ତି। ତେଣୁ ବାରବାଟୀରେ ମଧ୍ୟ ଏଇ ଯେ ପାଣ୍ଡେ, ସୂର୍ଯ୍ୟକୁମାର, ଗିଲ୍, ଅଭିଷେକ ଏବଂ ବୁମରାଙ୍କ ଠାରୁ କ୍ରିକେଟ ପ୍ରେମୀ ଭଲ ପ୍ରଦର୍ଶନ ଆଶା କରୁଛନ୍ତି। ସେହିଭଳି ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକ ସେ ଏଡେନ୍ ମାର୍କରାମ ଏବଂ ଅଲରାଉଣ୍ଡର ମାର୍କୋ ୟାନସେନ୍ ଏବଂ ଡେଭିଡ ମିଲର, ସେ ମଧ୍ୟ ଆକର୍ଷଣରେ ରହିଛନ୍ତି। ତେବେ ଅଭ୍ୟାସ ମ୍ୟାଚ୍ ବେଳେ 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଥିଲେ। ଏ ଯେଉଁ ଭାରତ ଦକ୍ଷିଣ ଆଫ୍ରିକା ଅଭ୍ୟାସ ସମୟରେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ପରିଲକ୍ଷିତ ହୋଇଥିଲା। ଭାରତୀୟ ନେଟ୍ସ ପ୍ରାକ୍ଟିସ୍ କରିଥିବା ପ୍ରାୟ ଷ୍ଟାଡିୟମରେ ସେମାନେ ପହଞ୍ଚିଥିଲେ। ଏପରିକି ଲମ୍ବା ପ୍ରବେଶ ଏଇ ଯେଉଁ ଭାରତୀୟମାନେ ଯେତେବେଳେ ତାଙ୍କର ଦର୍ଶକମାନଙ୍କ ମଧ୍ୟରେ ସେମାନଙ୍କୁ ଦେଖିବା ପାଇଁ ତାଙ୍କର ଉତ୍କଣ୍ଠା ମାନେ ପ୍ରକାଶ ପାଇଥିଲା ଏବଂ ତାପରେ ଦଳ ତାଙ୍କର ନେଟ୍ ପ୍ରାକ୍ଟିସ୍ କରୁଥିବା ବେଳେ ପ୍ରାୟ 10,000 ଉର୍ଦ୍ଧ୍ୱ ଦର୍ଶକ ଷ୍ଟାଡିୟମରେ ପହଞ୍ଚିଥିଲେ। ଏପରିକି ଏ ଯେଉଁ ଲମ୍ବା ଧାଡ଼ି ବାନ୍ଧି ଷ୍ଟାଡିୟମକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ଭାରତୀୟ ଖେଳାଳିଙ୍କର ଯେଉଁ ଝଲକ ପାଇବା ପରେ ଷ୍ଟାଡିୟମ କମ୍ପି ଉଠିଥିଲା। ଓସିଏ ପକ୍ଷରୁ ନେଟ୍ ତାଙ୍କର ଯେଉଁ ନେଟ୍ସ ଦେଖିବା ପାଇଁ ଦର୍ଶକଙ୍କ ନିମନ୍ତେ ପ୍ରଥମ 6 ଏବଂ 7 ନମ୍ବର ଗ୍ୟାଲେରୀକୁ ଖୋଲି ଦିଆଯାଇଥିଲା। ହେଲେ ଦର୍ଶକଙ୍କ ସଂଖ୍ୟା ବଢ଼ିବାରୁ ପରେ 1 ନମ୍ବର, 2 ନମ୍ବର ଗ୍ୟାଲେରୀକୁ ମଧ୍ୟ ଖୋଲିବାକୁ ପଡ଼ିଥିଲା। ଶୀତୁଆ ସନ୍ଧ୍ୟାରେ ଗ୍ୟାଲେରୀ ଲୋକାରଣ୍ୟ ହୋଇ ଉଠିଥିଲା ଏବଂ ଖେଳାଳିମାନେ ପଡ଼ିଆରେ ପ୍ରବେଶ ସମୟରେ ଦର୍ଶକମାନେ କୋଳାହଳ ମାଧ୍ୟମରେ ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। ତେବେ ଆଜି ମଙ୍ଗଳବାର ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ପ୍ରାୟ 3 ଘଣ୍ଟା ପୂର୍ବରୁ ଦର୍ଶକଙ୍କୁ ଷ୍ଟାଡିୟମ ପରିସରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଅପରାହ୍ନ 4ଟା ସୁଦ୍ଧା ଫାଟକ ଖୋଲି ଦିଆଯିବ ଏବଂ ଦର୍ଶକମାନେ ନିଜ ନିଜ ସହ କୌଣସି ସାମଗ୍ରୀ ଆଣିବା ଉପରେ ବାରଣ କରାଯାଇଛି। ତନ୍ମଧ୍ୟରେ ତାଙ୍କର କଏନ୍, ମୋବାଇଲ ଚାର୍ଜର, ପାଣି ବୋତଲ ଆଦି ଆଣିପାରିବେ ନାହିଁ। ଆଉ ଅପରପକ୍ଷରେ ସାଧାରଣ ଦର୍ଶକଙ୍କ ପାଇଁ ପ୍ରତ୍ୟେକ ଗ୍ୟାଲେରୀରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି।